ଦେଖ ଏକ ବିଚିତ୍ର କୁରଙ୍ଗୀ ଚରୁଅଛି ଅତି ଯତନରେ। ସୁବର୍ଣ୍ଣର ଦେହ ପରେ ଅଛି ହୀରା ବିନ୍ଦୁ, ରୂପସାର ଝଲସୁଛି ଯେ ସୂର୍ଯ୍ୟକାନ୍ତି। ନବରତ୍ନେ ବିମଣ୍ଡିତ ହୋଇଛି ଶରୀର, କ୍ଷଣକରେ ଯାଏ ସେ କେଣିକି, କ୍ଷଣକରେ ଉଭା ହୁଏ ସମ୍ମୁଖେ ମୋର। ଦେଖି ତାର ରୂପକାନ୍ତି ସୌନ୍ଦର୍ଯ୍ୟର ହାବା, ମନେ ମୋର ବଳୁଛି ଶରଧ। ଧରି ଆଣି ଦିଅ ନାଥ, ଧରୁଛି ମୋ କର, ଏଇ ମାତ୍ର ମାଗୁଣି ତୁମ୍ଭଙ୍କୁ। ଦୂରେ ଦେଖ ପ୍ରାଣ ବଲ୍ଲଭ, ଦୂରକୁ ଚାହଁ ଚାହଁ, ଦୂରକୁ ଚାହଁ ଚାହଁ, ଦୂରେ ଚଳେ ମହରି, ସୋନେ ଜିଣିତା ଦେହ। ରୂପାର ଅଛି ରୂପାର, ସେ ଯେ ଅପାର ଦେହେ, ସେ ଯେ ଅପାର ଦେହେ। ମାଣିକ୍ୟ ତିଆରି ସିଂହଟା କେତେ ଶୋଭା ଯେ ପାଏ। ଭ୍ରମି ଆସିଲେ କେତେ ବନ, ଦେଖି ନାହିଁ ନୟନ, ଦେଖି ନାହିଁ ନୟନ। ଧରି ଆଣି ଦିଅ ଏ ମୃଗ, କରେ ମୁଁ ନିବେଦନ। ମାରି ଆଣି ଦେଲେ ସେ ମୃଗ, ମାଂସ ରାନ୍ଧି ଖାଇବି, ମାଂସ ରାନ୍ଧି ଖାଇବି। ଶୁଖାଇ ରଖି ତା ଚର୍ମକୁ ଗୁରୁ ବଶିଷ୍ଠେ ଦେବି। ଏତିକି ମାତ୍ର କଳି ଗୋ ନାଥ ତୁମ୍ଭରି ଠାରେ, ନାଥ ତୁମ୍ଭରି ଠାରେ। ମାରି ଆଣି ଦିଅ ଏ ମୃଗ, କାହିଁ ପଳାଏ ଦୂରେ।
ପ୍ରିୟେ, ମନ କିମ୍ପା କରୁଛ ବିଷାଦ? ଭୁଲି ଯାଅ ନାହିଁ ଦେଖି ଏହି ଅପୂର୍ବ ରୂପକୁ। ବନବାସ କରିବାର ବେଳେ ମାତାଙ୍କର ଦେଇଥିବା ହିତ ଉପଦେଶ ପାଶୋରି ଦେଲ କି ମନ ଏ ଘୋର କାନନେ?
ମନା କର ନାହିଁ ନାଥ, ବଳେ ମୋ ଶରଧା। ଯେବେ ମୋତେ କରୁଥାଅ ସ୍ନେହ ଅନ୍ତର ମଧ୍ୟରେ, ତେବେ ଆଣି ଧରି ଆଣି ଦିଅ ଏଇ ମୃଗ ଗୋଟି ମୋତେ।
ସୌମିତ୍ରୀ।
କୁହ କିମ୍ପା ଏସନ ବଚନ? ତୁମ୍ଭେ ତ କୋଦଣ୍ଡ ନାଥ ସର୍ବଜ୍ଞ, ଅସୁରଙ୍କ ମାୟା କଥା ନ ଜାଣ କି ପ୍ରଭୁ?
ସୌମିତ୍ରୀ।
ସୁବର୍ଣ୍ଣର ମୃଗ କେବେ ଦେଖିଛ କି ନେତ୍ରେ? ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗଇ ଦେଖି ଏହି ମୃଗ। ନୁହଁ ଇଏ ମୃଗ ଦେବ ବିଧାତାଙ୍କ ମାୟା କିମ୍ବା କେହି ଛଦ୍ମବେଶୀ ରାକ୍ଷସ ରାକ୍ଷସୀ। ତୁମ୍ଭେ ବନେ ଗଲେ ନିଶ୍ଚେ ପଡ଼ିବ ବିପତ୍ତି। ଏଣୁ ଶ୍ରୀପୟରେ କରେ ଅନୁରୋଧ, ନ ଯାଆନ୍ତୁ ମାରିବାକୁ ସେହି ବିଚିତ୍ର କୁରଙ୍ଗୀ। ନ ଯା ସେ ମୃଗ ପଛେ ଗୋଡ଼ାଇ ହେ ଭାଇ, ନ ଯା ସେ ମୃଗ ପଛେ ଗୋଡ଼ାଇ ହେ ଭାଇ। ନୁହଇ ସେ ମୃଗ ବିଧାତା ମାୟା, ନୁହଇ ସେ ମୃଗ ବିଧାତା ମାୟା, ମନ ମୋର ଦିଏ କହି ହେ ଭାଇ। ନ ଯା ସେ ମୃଗ ପଛେ ଗୋଡ଼ାଇ ହେ ଭାଇ। ସୁବର୍ଣ୍ଣର ମୃଗ ଦେଖିଛ କି ନେତ୍ରେ, ଅସମ୍ଭବ ଏ ଲାଗଇ। ସୁବର୍ଣ୍ଣର ମୃଗ ଦେଖିଛ କି ନେତ୍ରେ, ଅସମ୍ଭବ ଏ ଲାଗଇ। ତୁମେ ଗଲେ ବନେ ପଡ଼ିବ କଷଣ, ତୁମେ ଗଲେ ବନେ ପଡ଼ିବ କଷଣ, ସତ୍ୟ ବଚନ ଅଟଇ ହେ ଭାଇ। ନ ଯା ସେ ମୃଗ ପଛେ ଗୋଡ଼ାଇ ହେ ଭାଇ। ସୁବର୍ଣ୍ଣର ମୃଗ ଦେଖିଛ କି ନେତ୍ରେ, ଅସମ୍ଭବ ଏ ଲାଗଇ। ମାୟା ରୂପ ଧରି ଅସୁର ଅସୁରୀ ଆସୁଛନ୍ତି କାହୁଁ ଧାଇ। ସତୀ ମନ ଭୁଲାଇ ଦେଖୁଛନ୍ତି, ସତୀ ମନ ଭୁଲାଇ ଦେଖୁଛନ୍ତି, ନ ଜାଣ କି ଭାବ ଗ୍ରାହୀ ହେ ଭାଇ। ନ ଯା, ନ ଯାଅ ଭାଇ, ନ ଯାଅ, ନ ଯା ସେ ମୃଗ ପଛେ ଗୋଡ଼ାଇ ହେ ଭାଇ। ଧରୁଅଛି ହସ୍ତ ଆହେ ଜ୍ୟେଷ୍ଠ ଭ୍ରାତ, ବଳେ ନ ଯାଅ ଧସାଇ। ଧରୁଅଛି ହସ୍ତ ଆହେ ଜ୍ୟେଷ୍ଠ ଭ୍ରାତ, ବଳେ ନ ଯାଅ ଧସାଇ। ସ୍ୱୟଂ ନାରାୟଣ ପରବ୍ରହ୍ମ ଦେବ, ସ୍ୱୟଂ ନାରାୟଣ ପରବ୍ରହ୍ମ
ନ କହନ୍ତୁ ଏଡ଼େ ଦୁଃଖ କଥା। ଦେବତାଙ୍କ ରକ୍ଷା ନିମନ୍ତେ ଜନ୍ମ ମୋର ଏଇ ଧରାଧାମେ। ଦେବ କାର୍ଯ୍ୟ କରିବି ସାଧନ, ଯାହା ଥିବ ଭାଗ୍ୟ ଆମ୍ଭ ଘଟିବ ଅଚିରେ। ରଖି ମୁହିଁ ଜାନକୀର ସଖା, ମାରିବାକୁ ଯାଉଅଛି ମୃଗ।
ହେ ଅଗ୍ରଜ, ଧରୁଅସ୍ତି ହସ୍ତ, ନ ଯାଅନ୍ତୁ ମାରିବାକୁ ମୃଗ। ହଁ, ନ ଯାଅନ୍ତୁ ମାରିବାକୁ ମୃଗ।
ମନା କର ନାହିଁ ବୀର, ଯାହା ସବୁ ବିଧାତା ଲିଖନ ତାହା ନିଶ୍ଚୟ ଘଟିବ ଅଚିରେ। କାହିଁ ପାଇଁ ଲକ୍ଷ୍ମଣରେ ମୋତେ କରୁ ନାହିଁ ନାହିଁ, କାହିଁ ପାଇଁ ଲକ୍ଷ୍ମଣରେ ଯାହା ମୋ କରମେ ଅବା, ଯାହା ମୋ କରମେ ଅବା ଲେଖିଥିବ ମନ୍ଦ କାହିଁ ପାଇଁ ଲକ୍ଷ୍ମଣରେ। ବିଧାତାର ଲୀଳା କ୍ଷେତ୍ର ମାନବର ଦେହ ମାତ୍ର, ବିଧାତାର ଲୀଳା କ୍ଷେତ୍ର ମାନବର ଦେହ ମାତ୍ର, ଧରିଥାନ୍ତି ଦଣ୍ଡ ଚକ୍ର, ଧରିଥାନ୍ତି ଦଣ୍ଡ ଚକ୍ର, ରାତ୍ର ଯାଇ ପାହି କାହିଁ ପାଇଁ ଲକ୍ଷ୍ମଣରେ। କନକ ମୃଗକୁ ମାରି ନଦେଲେ ଋଷି କୁମାରୀ, କନକ ମୃଗକୁ ମାରି ନଦେଲେ ଋଷି କୁମାରୀ, ଋଷି ଅନେକ ଋଷା, ଋଷି ଅନେକ ଋଷା, ମନେ ବଡ଼ କ୍ରୋଧ ବହି କାହିଁ ପାଇଁ ଲକ୍ଷ୍ମଣରେ।
କି କଲ, କି କଲ ମାତ? ଜାଣୁ ଜାଣୁ ଅଗ୍ରଜଙ୍କୁ ଦିଅ ବିପଦ ମୁଖକୁ ଠେଲି।
ନ ଯାଅ ପ୍ରାଣକାନ୍ତ ମାରିବାକୁ ମୃଗ, ଲୋଡ଼ା ନାହିଁ ମୋର ସେହି ବିଚିତ୍ର ପୁରଣୀ। ତୁମେ ଥିଲେ ମୋ ନିକଟେ ସବୁ ଅଛି ମୋର, ତୁମ୍ଭ ବିନୁ ଅନ୍ଧକାର ମଳେ ମୁଁ ଜଗ। ଶ୍ରୀପାୟରେ କରେ ଅନୁରୋଧ, ନ ଯାଅ ହେ ପ୍ରାଣକାନ୍ତ ମାରିବାକୁ। ଧରୁଅଛି କର ନାଥ ହେ, ମାରି ନ ଯା ମୃଗ, ମାରି ନ ଯା ମୃଗ, ତୁମେ ଥିଲେ ମୋର ଆନନ୍ଦ, ସବୁ ସୁଖ ସମ୍ପଦ।
ଲକ୍ଷ୍ମଣ ବାଣୀ, ଶୁଣି ଲକ୍ଷ୍ମଣ ବାଣୀ, ନ ଛାଡ଼ିବି କେବେ କାନନେ ଆହେ କୋଦଣ୍ଡ ପାଣି। ଜାଣନ୍ତି ଅସୁର ଯେ ମାୟା, ଧରନ୍ତି ନାନା ରୂପ, ଧରନ୍ତି ନାନା ରୂପ। ନୁହଇ ମୃଗ ଜାଣ ରାକ୍ଷସଙ୍କ ବିକଳ୍ପ। ଚାଲ ନାଥ ଚାଲି ଯିବା ହେ, ଛାଡ଼ି ଏ ବନ ଦେଶ, ଛାଡ଼ି ଏ ବନ ଦେଶ, ରହିବା ଅନ୍ୟ ବନସ୍ତରେ ସୁଖ ହେବ ଅବଶ୍ୟ।
ପ୍ରିୟେ, ଇଏ କି କଥା କୁହ ଶଶୀମୁଖୀ? ଭୀତ ହୋଇ ତୁମ୍ଭେ ଲକ୍ଷ୍ମଣ କଥାରେ ମନା କରୁଅଛ ମୋତେ ମାରିବାକୁ ମୃଗ। ଆଉ ପ୍ରିୟେ, ତୁମ୍ଭେ ଲକ୍ଷ୍ମଣ ସହିତ କୁଟୀର ମଧ୍ୟରେ, ମୃଗ ମାରି ସତ୍ୱରେ ଆସିବି ମୁଁ ଫେରି। ରେ ବାବୁ ଲକ୍ଷ୍ମଣ, ମାତାଙ୍କୁ ତୁ ଜଗିଥିବୁ ହୋଇଣ ସତର୍କ ଏ କାନନ ମଧ୍ୟେ, ମୃଗ ମାରି ସତ୍ୱରେ ଆସିବି ମୁଁ ଫେରି। ଏତେ ବୋଲି ଧନୁରେ ନାରାଚ ସନ୍ଧି ଦେଇ ମଢ଼ିଆରୁ ବାହାର ଇଲେ ରଘୁ। ଶ୍ରୀରାମ ବାହାର ଯୋଉ।